ବିଜେଡି କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ 6 ବିଧାୟକ। କହିଲେ କୌଣସି ହ୍ୱିପ୍ ଲାଗୁ ହେବନି। ପ୍ରମିଳାଙ୍କୁ ଜେଲ୍ ପଠାଇବାକୁ ଦେଲେ ଧମକ। କଡ଼ା ଜବାବ ରଖିଲେ ପ୍ରମିଳା। ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ, ବଢ଼ିଲା ପେଟ୍ରୋଲ ଦର। ପ୍ରିମିୟମ ଦର ବଢ଼ିଲା 2 ଟଙ୍କା 13 ପଇସା। ରାଜଧାନୀରେ 109 ଟଙ୍କା। ସାଧାରଣ ପେଟ୍ରୋଲ ଦାମ ରହିଲା ଅପରିବର୍ତ୍ତିତ। ଏସ୍ସିବି ଅଘଟଣକୁ ନେଇ ବିଧାନସଭାରେ ଅଚଳାବସ୍ଥା ଜାରି। ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ବାରମ୍ବାର ମୁଲତବୀ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। ନିଶା ବେପାରୀଙ୍କ ବିରୋଧରେ ହେବ ସର୍ଜିକାଲ ଷ୍ଟ୍ରାଇକ୍। ଡିଜିପି କହିଲେ ଆରମ୍ଭ ହେବ ଅପରେସନ। ଶିକ୍ଷାନୁଷ୍ଠାନର 500 ମିଟର ପରିଧି ଭିତରେ ନିଶାଦ୍ରବ୍ୟ ବିକ୍ରି ଉପରେ ଚାଲିବ କଡ଼ା ଡ୍ରାଇଭ୍। ଏବଂ ଆଜି ପଖାଳ ଦିବସ। ଘରେ ଘରେ ପଖାଳର ମଜା ନେଲେ ଲୋକ। ପାନ୍ଥନିବାସରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ସୁରଙ୍କ ଘରେ ବି ଜମିଲା ପଖାଳର ଆସର।